ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି AMGK ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ ଫ୍ରେଣ୍ଡସ୍, ଚାଲ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀରେ ମୋଟ କେତୋଟି ମହାଦେଶ ରହିଛି? ଅପସନ୍ ଏ 6ଟି, ଅପସନ୍ ବି 7ଟି, ଅପସନ୍ ସି 8ଟି, ଅପସନ୍ ଡି 9ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 7ଟି। ପୃଥିବୀରେ ମୋଟ 7ଟି ମହାଦେଶ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ରାତିରେ ଲାଲ ଦେଖାଯାଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ଶନି, ଅପସନ୍ ସି ବୁଧ, ଅପସନ୍ ଡି ମଙ୍ଗଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଜାତିର ଲୋକ ଥିଲେ? ଅପସନ୍ ଏ ଠାକୁର, ଅପସନ୍ ବି ବ୍ରାହ୍ମଣ, ଅପସନ୍ ସି ବୈଶ୍ୟ, ଅପସନ୍ ଡି ତେଲି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବୈଶ୍ୟ। ମହାତ୍ମା ଗାନ୍ଧୀ ବୈଶ୍ୟ ଜାତିର ଲୋକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କେଉଁ ରାଜ୍ୟରେ କମ୍ ଜଙ୍ଗଲ ରହିଅଛି? Option A Punjab, option B Haryana, option C Karnataka, option D Bihar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଏ ନାଇଲ, ଅପସନ୍ ବି ୟାଙ୍ଗସି, ଅପସନ୍ ସି ଲେନା, ଅପସନ୍ ଡି କଙ୍ଗୋ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନାଇଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ସୂର୍ଯ୍ୟ ଉଦୟ ହୁଅନ୍ତି? ପୁଣି ଥରେ କହି ରଖୁଛି, କେଉଁ ଦେଶରେ ରାତିରେ ସୂର୍ଯ୍ୟ ଉଦୟ ହୁଅନ୍ତି? Option A Norway, option B Bharat, option C ରୁଷ, ଅପସନ୍ ଡି ସ୍ପେନ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନରୱେ। ନରୱେ ଦେଶରେ ରାତିରେ ସୂର୍ଯ୍ୟ ଉଦୟ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କବି ସୂର୍ଯ୍ୟ ନାମରେ କିଏ ପରିଚିତ? Option A Sarala Das, option B Radhanath Ray, option C Upendra Bhanja, option D Baladev Rath. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଛୁଆକୁ ଦେଖିବା ଆଗରୁ ମରିଯାଏ? ପୁଣି ଥରେ କହି ରଖୁଛି, କେଉଁ ଜୀବ ନିଜ ଛୁଆକୁ ଦେଖିବା ଆଗରୁ ମରିଯାଏ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ଜିଆ, ଅପସନ୍ ସି ଝିଟିପିଟି, ଅପସନ୍ ଡି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ତାହା କ'ଣ? ପୁଣି ଥରେ କହି ରଖୁଛି, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ତାହା କ'ଣ? ତ ଆପଣମାନଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ନିଆଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ କେତେ ଅଞ୍ଚଳ ଜଳ ରହିଛି? ଅପସନ୍ ଏ 352 ନିୟୁତ ବର୍ଗ କିଲୋମିଟର, ଅପସନ୍ ବି 362 ନିୟୁତ ବର୍ଗ କିଲୋମିଟର, ଅପସନ୍ ସି 365 ବର୍ଗ କିଲୋମିଟର, ଅପସନ୍ ଡି 571 ନିୟୁତ ବର୍ଗ କିଲୋମିଟର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 362 ନିୟୁତ ବର୍ଗ କିଲୋମିଟର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରିବା ସହ ସେୟାର କରିବାକୁ ଭୁଲିବେ ନାହିଁ।